ଦୈନିକ ଖବରକାଗଜ ସମାଜ 102ତମ ବାର୍ଷିକ ଉତ୍ସବ ପାଳନ କରୁଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଉତ୍କଳମଣିଙ୍କ ତ୍ୟାଗ ଏବଂ ଲୋକସେବକ ମଣ୍ଡଳର ଆଦର୍ଶରେ ଗଢ଼ି ଉଠିଥିବା ସମାଜ ଅନୁଷ୍ଠାନ ହେଉଛି ଓଡ଼ିଆ ଜାତିର ଅସ୍ମିତାର ପରିଚୟ ବୋଲି କହିଛନ୍ତି ବାଚସ୍ପତି। ସମାଜ ହେଉଛି ପ୍ରତ୍ୟେକ ଓଡ଼ିଆଙ୍କ ସମ୍ପତ୍ତି ଏବଂ ଏହାର ଲାଭାଂଶ ଓଡ଼ିଆଙ୍କ ପାଇଁ ଉତ୍ସର୍ଗୀକୃତ ବୋଲି ସମାଜ କର୍ତ୍ତୃପକ୍ଷ କହିଛନ୍ତି। ଏ ଅବସରରେ କୃତି ସାମ୍ବାଦିକ ଏବଂ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରୁଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି।
ଦ୍ୱାରା ପ୍ରତିଷ୍ଠିତ ଦୈନିକ ପତ୍ରିକା ସମାଜ ପ୍ରଥମେ ସତ୍ୟବାଦୀରେ ପ୍ରକାଶ ପାଉଥିଲା, ତାପରେ କଟକରେ ପ୍ରକାଶ ପାଇଲା। ତାର ଆଜି 102 ବର୍ଷ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଆଉ ତାର 100 ବର୍ଷ ଇତିହାସ ଏବଂ ଓଡ଼ିଶା ପ୍ରଦେଶ ଗଠନ ହେବ ସେତେବେଳେ ଲେଖା ପ୍ରକାଶ ପାଉଥିଲା। ସ୍ୱାଧୀନତା ପରେ ଭାରତବର୍ଷରେ ଯେଉଁ ବିଭିନ୍ନ ରାଜନୀତିକ ଦଳ ଶାସନକୁ ଆସିଲେ, ସେ ସମୟରେ ସେହି ଶାସନରେ ଭଲ ଖରାପ ଏଇ କଥାଟାକୁ ନିରପେକ୍ଷ ଭାବେ ତାକୁ ଲୋକଙ୍କ ପାଖରେ ପ୍ରକାଶ କରୁଥିଲେ। ବର୍ତ୍ତମାନ ମଧ୍ୟ ସେ ପତ୍ରିକା ଅତିମାତ୍ରାରେ ପ୍ରକାଶ ପାଉଛି। ଗାଁ ଗଣ୍ଡାରେ ବର୍ତ୍ତମାନ ଲୋକ ନ୍ୟୁଜ୍ ପେପର ଅର୍ଥ ସମାଜକୁ ବୁଝୁଛନ୍ତି। 2 ବର୍ଷ ଉତ୍ସବରେ ମୁଁ ମୋ ପକ୍ଷରୁ ଆଉ ରାଜ୍ୟ ସରକାର ପକ୍ଷରୁ, ବିଧାନସଭା ପକ୍ଷରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଇଏ ଗୋଟେ ବାର୍ଷିକ ଉତ୍ସବ ସ୍ୱର୍ଣ୍ଣକ୍ଷେତ୍ର କେବଳ ନୁହେଁ, ଇଏ ଗୋଟେ ପ୍ରେରଣାର ଏବଂ ସ୍ୱପ୍ନର ଏବଂ ପ୍ରତିଶ୍ରୁତି ପ୍ରତିଜ୍ଞାର ନବୀକରଣ ପାଇଁ ପ୍ରେରଣା ଦିନ, ଇଏ ନବୀକରଣ ପାଇଁ ପ୍ରେରଣା ଦିନ ଇଏ। ସେଥିରେ ଆପଣମାନେ ଆସିଛନ୍ତି, ବହୁ ବିଶିଷ୍ଟ ବ୍ୟକ୍ତି ଓଡ଼ିଶାରୁ ଆସିଛନ୍ତି ସବୁ, ଯେଉଁମାନେ କି ସମାଜ ସହିତ ଜଡ଼ିତ, ଯେଉଁମାନଙ୍କ ରକ୍ତ ପ୍ରାଣ ସମାଜ ସହିତ ଅଛି।